Welcome to my first vlog. ଏଇଟା ଯେହେତୁ ଆମର ଫାଷ୍ଟ ବ୍ଲଗ୍, ଆମେ ଚେଷ୍ଟା କରୁଥିଲୁ ଗୋଟେ ୟୁନିକ୍ କରିବାକୁ। ତ ଆମେ ଡିସାଇଡ଼୍ କଲୁ କି ଗୋଟେ ବଢ଼ିଆ ଜାଗାକୁ ଯିବାକୁ, ଯେଉଁଟାକି ଏବେ ଜଷ୍ଟ ଇନାଗୁରେସନ୍ ହେଇଛି, ଯେଉଁଟା ହେଲା ଗୋପବନ୍ଧୁ ସଂଗ୍ରହାଳୟ ସୁଆଣ୍ଡୋରେ। ତ ଚାଲିଲୁ ଆମେ। ଏଠି ହେଲା ଗୋପବନ୍ଧୁ ସଂଗ୍ରହାଳୟରେ ଏଣ୍ଟ୍ରି। ଏଣ୍ଟ୍ରିଟା ବହୁତ ସୁନ୍ଦର ବି କରିଛନ୍ତି, ପୁରା ନ୍ୟାଚୁରାଲ୍ ଲୁକ୍ ଦେବାକୁ ଚେଷ୍ଟା କରିଛନ୍ତି। ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ହେଉଛି ଗୋଟେ ପୋଖରୀ ଅଛି। ପୋଖରୀଟାକୁ ବଢ଼ିଆ ସେ ସଜେଇଛନ୍ତି। ସେପଟେ ଦେଖନ୍ତୁ, ଗୋପବନ୍ଧୁଙ୍କର ଗୋଟେ ବିରାଟ ମୂର୍ତ୍ତି ବନେଇଛନ୍ତି। ତାପରେ ପୋଖରୀରେ କଇଁ ଫୁଲ ବି ପକେଇଛନ୍ତି, ଯେଉଁଟା ବଢ଼ିଆ ଦେଖାହେଉଛି। ପୁରା ଗାଁର ଲୁକ୍ ଆଣିବାକୁ ଚେଷ୍ଟା କରିଛନ୍ତି ବଢ଼ିଆ ସେ। ତାପରେ ବତକ ଦେଖନ୍ତୁ, ୱାଓ, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଦେନ୍ ଆମେ ଆସିଲୁ ଏପଟେ ମେନ୍ ସଂଗ୍ରହାଳୟ ଭିତରକୁ, ଯେଉଁଠିକି ସବୁ ଗୋପବନ୍ଧୁଙ୍କର ମୂର୍ତ୍ତି ହେରିକା ଥୁଆ ହେଇଛି। ଫାଷ୍ଟ ଏଣ୍ଟ୍ରି କରୁ କରୁ ଗୋପବନ୍ଧୁଙ୍କ ଗୋଟେ ବଡ଼ ଫଟୋ। ଦେନ୍ ଏଇଠି ଆପଣ ଏଣ୍ଟ୍ରି କରିବେ ଭିତରକୁ, ଯେଉଁଠିକି ସବୁ ମୂର୍ତ୍ତି ଗୁଡ଼ାକ ଅଛି। ଏଇଟା ହେଲା, ଏଇଠୁ ଆରମ୍ଭ ହେଲା ଗୋପବନ୍ଧୁଙ୍କର ମାନେ ଜୀବନ କାଳ ଭିତରେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କାମ କରିଥିଲେ, ସେଗୁଡ଼ା ସବୁ ଫଟୋ ମାଧ୍ୟମରେ ଦେଖେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ମେନ୍ ଆକର୍ଷଣ ଗୋପବନ୍ଧୁ ସଂଗ୍ରହାଳୟ। ଯେଉଁ ଷ୍ଟାଚ୍ୟୁ ଗୁଡ଼ାକ ସବୁ ହେଇଛି, ସେଗୁଡ଼ାକ ପୁରା ମାନେ ଦେଖିବା ଯୋଗ୍ୟ ଜିନିଷ, ବହୁତ ସୂକ୍ଷ୍ମ। ଏଇଠି ଦେଖନ୍ତୁ, ବହୁତ ସୂକ୍ଷ୍ମ କାମ ହେଇଛି, ପୁରା ନ୍ୟାଚୁରାଲ୍ ଲୁକ୍, ଯେମିତି ସତେକି ଗୋପବନ୍ଧୁ ଦାସ ନିଜେ ଆସିକି ବସିଛନ୍ତି। ବଢ଼ିଆ ବଢ଼ିଆ ଲାଗିବ ବୁଲିକି ଯିବେ ଥରେ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିବ। ଆଉ ଏଠି ଦେଖନ୍ତୁ, ଖାଇବାକୁ ଦେଉଛନ୍ତି ଗରିବଙ୍କୁ। ତାପରେ ସେମିତି ଏଇସବୁ ସେଇ ପୁରୁଣା କାଳିଆ ଟାଇମ୍ର ଫଟୋ ସବୁ ବନେଇକି ରଖିଛନ୍ତି, ଗୋପବନ୍ଧୁଙ୍କ ପାଠପଢ଼ା ଟାଇମ୍ ଠାରୁ ଆରମ୍ଭ କରି ଇଂରେଜମାନଙ୍କ ସହିତ ଲଢ଼େଇ ଠାରୁ ଆରମ୍ଭ କରି ତାଙ୍କ ସେବା। ତାପରେ ବନ୍ୟା ସମୟରେ ଯେଉଁ ଗୋପବନ୍ଧୁ ଖାଇବାକୁ ନେଇକି ଲୋକମାନଙ୍କୁ ଦେଉଥିଲେ, ଲଣ୍ଠନ ଠାରୁ ଆରମ୍ଭ କରି ଚୁଡ଼ା, ମୁଗ ସବୁ ମାନେ ରିଅଲିଷ୍ଟିକ୍ ଲୁକ୍ ଦେବାକୁ ବହୁତ ଚେଷ୍ଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ବହୁତ ରିଅଲିଷ୍ଟିକ୍ ହେଇଛି। କାରାଗାରରେ ଯେମିତି ଗୋପବନ୍ଧୁ ଅଛନ୍ତି, ମାନେ ଅନ୍ଧାର, ଲାଇଟ୍ ଜଳୁଥିବ, ସେମିତି ହେଇଛି ପୁରା। ତାପରେ ଏମିତି ଚାଲିଲୁ ଚାଲିଲୁ, ତାପରେ ଆସିଲା ଏଇଟା ଏକ୍ଜିଟ୍ ପଏଣ୍ଟ, ଯେଉଁଠିକି ଗୋପବନ୍ଧୁଙ୍କ ମୂର୍ତ୍ତି ଆହୁରି ସୁନ୍ଦର ହେଇଛି। ତାପରେ ଆମେ ଚାଲିଲୁ ତାଙ୍କ ଷଠି ଘରକୁ। ଷଠି ଘର, ଯେଉଁଠିକି ରିଅଲରେ ଗୋପବନ୍ଧୁ ଜନ୍ମ ହେଇଥିଲେ ଆଉ ତାଙ୍କ ପ୍ରପର୍ ଘର। ସେମିତି ପ୍ରପର୍ ଘର ହେଲେ କି ନାହିଁ, ଯେଉଁଟାକି ରିନୋଭେଟ୍ କରାହେଇଛି, ମାଟିରେ ହିଁ କରାହେଇଛି। ବହୁତ ସୁନ୍ଦର ହେଇଛି, ପୁରା ନାଇଣ୍ଟିସ୍ର ଓଡ଼ିଶାର ଲୁକ୍ ଆସୁଛି। ଫାଷ୍ଟ ଏଇଟା ତାଙ୍କ ଶୟନ କକ୍ଷ ଥିଲା। ଦେନ୍ ଏଇଟା ତାଙ୍କର ଠାକୁର ପୂଜା ଘର। ବଢ଼ିଆ ହେଇଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି। ମାଟିରେ ବି ରିନୋଭେଟ୍ କରାହେଇଛି, ମାଟି ଲାଗିଛି। ଆଉ ଏ ଘର ଗୁଡ଼ାକ ଖାସିୟତ ହେଉଛି କି ଆପଣଙ୍କୁ ଏସି ଦରକାର ନାହିଁ କି ଫ୍ୟାନ୍ ନାହିଁ, ବହୁତ ଥଣ୍ଡା ଥଣ୍ଡା ରହିବ ଏ ମାଟି ଘର। ସେତେବେଳେ ଲୋକ ସେଥିପାଇଁ ବହୁତ ଭଲରେ ଥିଲେ। ତାପରେ ଆସିଲା ଏଇ ଯେଉଁ ଲଣ୍ଠନ ଗୋଟେ ଗୋଟେ ଲାଗିଛି ସବୁ କାନ୍ଥ ମାନଙ୍କରେ, ସିଏ ପୁରା ଅଲଗା ଲୁକ୍ ଦେଉଛି। ଲଣ୍ଠନ ସହିତ ଲାଇଟ୍ ଏଇ ରାତିରେ ବହୁତ ସୁନ୍ଦର ଦେଖାଯିବ, ଲଣ୍ଠନ ସହିତ ଲାଇଟ୍ ଯେଉଁ ହେଇଛି। ଏଇଟା ହେଉଛି ତାଙ୍କ ଧାନ ଅମାର ଦେଖନ୍ତୁ, ଯେଉଁଠିକି ସେମାନେ ଧାନ ଅମଳ କଲା ପରେ ଧାନ ଆଣିକି ସଂଗ୍ରହ କରିକି ରଖୁଥିଲେ ଏଇଠି। ତାପରେ ଆମେ ଚାଲିଲୁ, ଏଇଟା ହେଉଛି ତାଙ୍କର ଆକ୍ଚୁଆଲର ଜନ୍ମପୀଠ, ଯେଉଁଠିକି ତାଙ୍କ ବେଡ଼୍ ଅଛି, ଖଟୁଲି ଠାରୁ ଆରମ୍ଭ କରିକି ବଙ୍କୁଲି ବାଡ଼ି ବି ରଖିଛନ୍ତି। ଏଇଟା ତ ବାରେଣ୍ଡା, ବାରେଣ୍ଡାରେ ଚାଲିବେ। ତାପରେ ଆସିବା ଆମେ ହାଣ୍ଡିଶାଳ। ହାଣ୍ଡିଶାଳ ଯେଉଁଠିକି ଦୁଇଟା ଚୁଲି ଅଛି, ସେଇଠି ରୋଷେଇ ହେଉଥିଲା ତାଙ୍କର। ତାପରେ ଏଇଠି ଖାଇବା ରଖା ହେଉଥିଲା। ତାପରେ ଏଇଠି ଡାଇନିଂ, ସମସ୍ତେ ବସିକି ଏକାଠି ଖାଉଥିଲେ ଏଇଠି। ଦେନ୍ ଏଇଟା ହେଉଛି ଢିଙ୍କିଶାଳ। ଦେଖି ସାରିଲା ପରେ ଏଇଟା ହେଉଛି ବାରିପଟ। ଲାଷ୍ଟ ଆମେ ଏଣ୍ଡ କରିବା ଗୋପବନ୍ଧୁଙ୍କର ହିଁ ନୀତିବାଣୀରେ, ଯେଉଁଟାକି ପ୍ରତ୍ୟେକ ସ୍କୁଲରେ ମରା ହେଇଥାଏ: ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଗ୍ରୋ କରିବାକୁ ହେଲ୍ପ କରିବେ। Thank you, thanks for watching.